ନମସ୍କାର, ମାଇ ଏଞ୍ଜେଲ ହେଲ୍ଥ କେୟାର ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କେବେ ଆପଣ ପରିସ୍ରା କଲା ବେଳେ ଜଳାପୋଡ଼ା ଅନୁଭବ କରିଛନ୍ତି କି? ଯଦି ହଁ, ତେବେ ହୋଇପାରେ ଆପଣଙ୍କୁ ୟୁରିନାରୀ ଟ୍ରାକ୍ଟ ଇନଫେକସନ ରେ ଶିକାର ହୋଇଛନ୍ତି ଏବଂ ଯଦି ଆପଣଙ୍କୁ କୌଣସି ପରିସ୍ରା ଜନିତ ସମସ୍ୟା ରହୁଛି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ଆଜି ଆମେ ଏହି UTI ବା ୟୁରିନାରୀ ଟ୍ରାକ୍ଟ ଇନଫେକସନ ବା ମୂତ୍ରାଶୟ ସଂକ୍ରମଣ ବା ପରିସ୍ରା ଜନିତ କୌଣସି ସମସ୍ୟାର କାରଣ, ଏହାର ମୁଖ୍ୟ ଲକ୍ଷଣ ଏବଂ ଏଥିରୁ କିପରି ସାଧାରଣ ଘରୋଇ ଉପଚାର ମାଧ୍ୟମରେ ଉପଶମ ପାଇପାରିବେ ସେ ବିଷୟରେ ଜାଣିବା। ଯଦି ଆପଣ କି ଆପଣଙ୍କ ସମ୍ପର୍କୀୟ ୟୁରିନାରୀ ଟ୍ରାକ୍ଟ ଇନଫେକସନ ବା ପରିସ୍ରା ଜନିତ ସମସ୍ୟା ରୋଗରେ ପୀଡ଼ିତ ଅଛନ୍ତି, ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। UTI କାହିଁକି ହୋଇଥାଏ ବା ୟୁରିନାରୀ ଟ୍ରାକ୍ଟ ଇନଫେକସନ କାହିଁକି ହୋଇଥାଏ? ଏହା ସାଧାରଣତଃ ମୂତ୍ରନଳୀରେ ବ୍ୟାକ୍ଟେରିଆ ସଂକ୍ରମଣ ଯୋଗୁଁ ହୁଏ। ଏହା ମହିଳାମାନଙ୍କୁ ପୁରୁଷମାନଙ୍କ ତୁଳନାରେ ଅଧିକ ପ୍ରଭାବିତ କରିଥାଏ। ପରିସ୍ରା ବା ମୂତ୍ରର ଦୁର୍ଗନ୍ଧ ଆସିବା ଏକ ସାଧାରଣ ସମସ୍ୟା। ଏହା ସାଧାରଣତଃ ଶରୀରରେ ପାଣିର ଅଭାବ ଯୋଗୁଁ ହୁଏ, କିନ୍ତୁ କେତେକ କ୍ଷେତ୍ରରେ ଏହା କୌଣସି ରୋଗର ଲକ୍ଷଣ ମଧ୍ୟ ହୋଇପାରେ। ପରିସ୍ରା ଦୁର୍ଗନ୍ଧ ହେବାର ବା ୟୁରିନ୍ ଯେଉଁ ବେଡ୍ ସ୍ମେଲ ହୁଏ, ତାହା ଆସିବାର କିଛି ମୁଖ୍ୟ ଲକ୍ଷଣ ରହିଥାଏ, ଯେପରିକି ଡିହାଇଡ୍ରେସନ ବା ଶରୀରରେ ପାଣିର ଅଭାବ। ଏହା ସବୁଠାରୁ ମୁଖ୍ୟ ଏକ କାରଣ। ଯେତେବେଳେ ଆପଣ କମ ପାଣି ପିଅନ୍ତି, ଯେଉଁଦ୍ୱାରା ପାଣି ଶରୀରରେ କମିଯାଏ, ପରିସ୍ରା ଗାଢା ହେଇଯାଏ ବା କନସେନ୍ଟ୍ରେଟେଡ ୟୁରିନ୍ ହୁଏ ଏବଂ ସେଥିରୁ ଏମୋନିଆ ଭଳି ବହୁତ କଡା ଗନ୍ଧ ଆସିଥାଏ ଏବଂ କିଛି କାଂଶରେ ପରିସ୍ରାର କଲର ମଧ୍ୟ ଚେଞ୍ଜ ହୁଏ। କିଛି ନିର୍ଦ୍ଦିଷ୍ଟ ଖାଦ୍ୟ, ଯେପରିକି ଅଧିକ ମସଲାଯୁକ୍ତ ଖାଦ୍ୟ କିମ୍ବା ଅତ୍ୟଧିକ ମଦ୍ୟପାନ କରିବା ଦ୍ୱାରା ମଧ୍ୟ ପରିସ୍ରାର ଗନ୍ଧ ବଦଳିଯାଏ। ୟୁରିନାରୀ ଟ୍ରାକ୍ଟ ଇନଫେକସନ ଯଦି ରହେ ବା ଯଦି ମୂତ୍ରାଶୟରେ ବ୍ୟାକ୍ଟେରିଆର ସଂକ୍ରମଣ ହୁଏ, ତେବେ ପରିସ୍ରାରୁ ଖୁବ ଖରାପ ଗନ୍ଧ ଆସେ। ଏହା ସହିତ ପରିସ୍ରା କରିବା ବେଳେ ଜଳାପୋଡ଼ା ମଧ୍ୟ ଦେଖାଯାଏ। କିଛି ଭିଟାମିନ ଟାବଲେଟ କିମ୍ବା କିଛି ଆଣ୍ଟିବାୟୋଟିକ ଖାଇବା ଦ୍ୱାରା କିଛି ରୋଗୀଙ୍କ ପରିସ୍ରାର ଗନ୍ଧ ଆସିଥାଏ ଏବଂ ପରିସ୍ରାର କଲର ମଧ୍ୟ ପରିବର୍ତ୍ତନ ହୁଏ। ଯଦି ଆପଣଙ୍କୁ ଡାଇବେଟିସ୍ ରହୁଛି ବା ହାଇ ବ୍ଲଡ ସୁଗର ଅଛି, ବ୍ଲଡ ସୁଗର ଲେଭେଲ ପ୍ରାୟତଃ ବଢି କରି ରହୁଛି, ତେବେ ମଧ୍ୟ ପରିସ୍ରାରୁ ମଧୁର କିମ୍ବା ଫଳ ଭଳି ଗନ୍ଧ ଆସିଥାଏ ଏବଂ ପରିସ୍ରାର କଲର ଚେଞ୍ଜ ହୁଏ, ପରିସ୍ରା ଜଳାପୋଡ଼ା ମଧ୍ୟ ସମସ୍ୟା ଦେଖାଯାଏ ଏବଂ ବାରମ୍ବାର ପରିସ୍ରାର ମଧ୍ୟ ଲକ୍ଷଣ ଦେଖାଯାଇଥାଏ। ୟୁରିନାରୀ ଟ୍ରାକ୍ଟ ଇନଫେକସନର କିଛି ପ୍ରମୁଖ ଲକ୍ଷଣ ଚାଲନ୍ତୁ ଜାଣିବା। ଯଦି ଆପଣଙ୍କୁ ୟୁରିନାରୀ ଟ୍ରାକ୍ଟ ଇନଫେକସନ ହେଉଛି, ତେବେ ପରିସ୍ରା କରିବା ସମୟରେ ଅସହ୍ୟ କଷ୍ଟ ଏବଂ ଜଳାପୋଡ଼ାର ଅନୁଭବ ହୁଏ। ବାରମ୍ବାର ପରିସ୍ରା କରିବା ବା ବାରମ୍ବାର ପରିସ୍ରା କରିବାକୁ ଇଚ୍ଛା ହେବା, ଦେଖିବେ କିଛି କାଂଶରେ ପରିସ୍ରା ଅଧିକ ହୁଏ ଏବଂ କିଛି ରୋଗୀଙ୍କୁ ବୁନ୍ଦା ବୁନ୍ଦା ପରିସ୍ରା ବା ଡ୍ରପ୍ ଡ୍ରପ୍ ୟୁରିନ୍ ହେବାର ମଧ୍ୟ ସମସ୍ୟା ଲାଗି ରହିଥାଏ। କିନ୍ତୁ ବାରମ୍ବାର ପରିସ୍ରା ଲାଗିବା ସହ ଖୁବ ଜୋରରେ ପରିସ୍ରା ଲାଗିବା ମଧ୍ୟ ୟୁରିନାରୀ ଟ୍ରାକ୍ଟ ଇନଫେକସନର ଏକ ପ୍ରମୁଖ ଲକ୍ଷଣ। ପରିସ୍ରାରୁ ଅତ୍ୟଧିକ ଖରାପ ଗନ୍ଧ ଆସିବା ଏବଂ ପରିସ୍ରା ଦେଖିବା ପାଇଁ କ୍ଲାଉଡି ବା ଗୋଳିଆ ଦେଖାଯିବା, ତା ସହ କିଛି କେସରେ ପରିସ୍ରା ଲାଲ ମଧ୍ୟ ଦେଖାଯାଇଥାଏ, ଯେପରିକି ପରିସ୍ରାରେ ରକ୍ତ ମିଶିକରି ଆସେ, ସେହିପରି ପରିସ୍ରାର କଲର ହୋଇଯାଇଥାଏ। କିଛି କାଂଶରେ ପରିସ୍ରାର ଯଦି ବାରମ୍ବାର କଲର ପରିବର୍ତ୍ତନ ହେଉଛି, ଯେପରିକି ହଳଦିଆ ହେବା ବା ରଙ୍ଗ ହେବା, ତେବେ ସେଇ କେସରେ ପରିସ୍ରାର ଯେଉଁ ଟେଷ୍ଟ ରହେ, ଯେଉଁ ପରୀକ୍ଷା ରହେ, ତାହା କରିବା ନିହାତି ଆବଶ୍ୟକ। ୟୁରିନାରୀ ଟ୍ରାକ୍ଟ ଇନଫେକସନ ହେବା ଦ୍ୱାରା ତଳିପେଟ ଯନ୍ତ୍ରଣା ହୁଏ ଏବଂ ପ୍ରାୟତଃ ମହିଳାମାନଙ୍କର ଏହି ତଳିପେଟ ଯନ୍ତ୍ରଣା ଅଧିକ ହେବାର ଦେଖାଯାଏ। ତା ସହିତ ଯଦି ଆପଣଙ୍କୁ ଜ୍ୱର ଓ ଥଣ୍ଡା ବାରମ୍ବାର ହେଉଛି, ତେବେ ତାହା ୟୁରିନାରୀ ଟ୍ରାକ୍ଟ ଇନଫେକସନ kidney area ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ସେହି କେସରେ ବା ସେହି ରୋଗୀଙ୍କୁ ଜ୍ୱର ଆସେ, ଥଣ୍ଡା ଆସେ ଏବଂ ଅଣ୍ଟା ବିନ୍ଧା ପରି ମଧ୍ୟ ଲକ୍ଷଣ ଦେଖାଯାଇଥାଏ। କିଛି ଘରୋଇ ଉପଚାର ଏବଂ କିଛି ପ୍ରତିକାର ଦ୍ୱାରା ମଧ୍ୟ ଏହି ୟୁରିନାରୀ ଟ୍ରାକ୍ଟ ଇନଫେକସନକୁ ଠିକ କରିହବ ବା ସେଥିରୁ ଉପଶମ ପାଇପାରିବେ। ଦିନକୁ ଅତି କମରେ 8ରୁ 10 ଗ୍ଲାସ ପାଣି ପିଅନ୍ତୁ। ପାଣି ପିଇବା ଦ୍ୱାରା ପରିସ୍ରା ପତଳା ହୁଏ ଏବଂ ଶରୀରରୁ ବିଷାକ୍ତ ପଦାର୍ଥ ବାହାରିବାରେ ସାହାଯ୍ୟ ହୁଏ, ଯେଉଁଦ୍ୱାରା ଯେଉଁ ୟୁରିନାରୀର ବେଡ୍ ସ୍ମେଲ ରହେ ତାହା ଠିକ ହେବାରେ ସାହାଯ୍ୟ ହୁଏ। ଯେଉଁ ଖାଦ୍ୟରେ ଭିଟାମିନ ସି ଅଧିକ ରହୁଛି, ଯେପରିକି ଲେମ୍ବୁ, କମଳା, ମୌସମ୍ବି, ଏହାକୁ ବ୍ୟବହାର କରନ୍ତୁ। ଭିଟାମିନ ସି ୟୁରିନାରୀ ଟ୍ରାକ୍ଟ ଇନଫେକସନକୁ ଠିକ କରିବାରେ ସାହାଯ୍ୟ କରେ। କିଛି ଧନିଆ ମଞ୍ଜିକୁ ଗୋଟିଏ ଗ୍ଲାସ ପାଣିରେ ରାତି ସାରା ଭିଜାଇ ଦିଅନ୍ତୁ ଏବଂ ସକାଳେ ଛାଣି କରି ସେହି ପାଣିକୁ ସକାଳେ ଏବଂ ସନ୍ଧ୍ୟାରେ ଖାଲି ପେଟରେ ବ୍ୟବହାର କରନ୍ତୁ। ବହୁତ ପୁରୁଣା ଉପଚାର, ଯେଉଁଦ୍ୱାରା ପରିସ୍ରା ଜନିତ ସମସ୍ୟାରୁ ଉପଶମ ପାଇପାରିବେ। 2 ଚାମଚ ମେଥି ଦାନାକୁ ପାଣିରେ ଫୁଟାଇ ତାହା ଥଣ୍ଡା ହେବା ପରେ ଛାଣି କରି ପିଅନ୍ତୁ। ଏହି ଉପଚାରକୁ ଦିନକୁ 2 ଥର ବ୍ୟବହାର କରିପାରିବେ। ଏହା ମଧ୍ୟ ବହୁତ ଲାଭପ୍ରଦ ହୁଏ ଯେଉଁମାନେ ୟୁରିନାରୀ ଟ୍ରାକ୍ଟ ଇନଫେକସନ ରେ ପୀଡ଼ିତ ଅଛନ୍ତି ବା ପରିସ୍ରା ଜନିତ କୌଣସି ସମସ୍ୟାରେ ପୀଡ଼ିତ ଅଛନ୍ତି। ବିନା ଚିନିରେ ତିଆରି ହୋଇଥିବା ଶୁଦ୍ଧ କ୍ରାନବେରୀ ଜୁସ୍ ବ୍ୟବହାର କରନ୍ତୁ। ଏହା ମୂତ୍ରାଶୟ ଏରିଆରେ ବ୍ୟାକ୍ଟେରିଆ ରହିଥାଏ, ତାକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରେ। ୟୁରିନାରୀ ଟ୍ରାକ୍ଟ ଇନଫେକସନକୁ ଠିକ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ପ୍ରତିଦିନ ସକାଳେ ଖାଲି ପେଟରେ ଲେମ୍ବୁ ରସ ପିଅନ୍ତୁ।
ଏଥିରେ ଥିବା ଭିଟାମିନ୍ ସି ସଂକ୍ରମଣ ସହ ଲଢ଼ିବାରେ ସାହାଯ୍ୟ ହୁଏ, ଇମ୍ୟୁନିଟି ପାୱାର ଇମ୍ପ୍ରୁଭ କରେ ଏବଂ ପରିସ୍ରା ଜନିତ ଯାହା ସମସ୍ୟା, ସ୍ପେଶିଆଲି ପରିସ୍ରା ଜଳାପୋଡ଼ା ଲାଗିବା ବା ଗରମ ଲାଗିବା, ଏହି ସମସ୍ୟାରୁ ଉପଶମ ଦେବାରେ ସାହାଯ୍ୟ କରେ। ଦହିରେ ଥିବା ପ୍ରୋବାୟୋଟିକ୍ସ ଶରୀରରେ ଭଲ ବ୍ୟାକ୍ଟେରିଆ ସ୍ତର ବୃଦ୍ଧି କରେ ଏବଂ ଖରାପ ବ୍ୟାକ୍ଟେରିଆକୁ ଦୂର କରିବାରେ ମଧ୍ୟ ସାହାଯ୍ୟ କରେ। ଦହିର ବ୍ୟବହାର ମଧ୍ୟ ପରିସ୍ରା ଜନିତ ସମସ୍ୟାକୁ ଠିକ କରିବାରେ ସାହାଯ୍ୟ କରିଥାଏ। ଆଶା କରୁଛୁ ୟୁଟିଆଇ ସମ୍ବନ୍ଧୀୟ ଏହି ସୂଚନା ଆପଣଙ୍କ ପାଇଁ ବହୁତ ଉପଯୋଗୀ ହେବ। ଏହିପରି ହେଲ୍ଥ ଆୟୁର୍ବେଦା ହୋମ ରେମେଡିସ୍ ଭିଡ଼ିଓ ଦେଖିବା ପାଇଁ ମାଇ ଏଞ୍ଜେଲ ହେଲ୍ଥ କେୟାର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ ଓ ନମସ୍କାର।